ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ମୟୁରଭଞ୍ଜରେ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ କରାଯାଇଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ।
ଥମୁନି ସାମ୍ବାଦିକଙ୍କ ଉପରେ ଆକ୍ରମଣ, ଆସୁନି ରାଜ୍ୟ ସରକାରଙ୍କର ସାମ୍ବାଦିକ ସୁରକ୍ଷା ଆଇନ। ପୁଣି କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ହୋଇଛି ଆକ୍ରମଣ। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଦୁର୍ନୀତିଖୋରଙ୍କର ଅପଚେଷ୍ଟା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ମୁହଁ ବନ୍ଦ କରିବାକୁ ହୋଇଛି ଉଦ୍ୟମ। ତେବେ ବହଳଦା ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଡିପ୍ଲୋମା ଇଞ୍ଜିନିୟରିଂ କଲେଜରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ନିରାଶ ହୋଇ ଅଧ୍ୟୟନରତ କିଛି ଛାତ୍ର ଗଣମାଧ୍ୟମର ସହାୟତା ଲୋଡ଼ି ସରକାରଙ୍କ ନଜରକୁ ଆଣି ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ସମସ୍ୟା ଜର୍ଜରିତ ଛାତ୍ରଙ୍କୁ ଅନୁରୋଧ ରକ୍ଷା କରି ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରିବାକୁ ପହଞ୍ଚିଥିଲେ ବହଳଦାସ୍ଥିତ ଅମରାବତୀ ଡିପ୍ଲୋମା ଇଞ୍ଜିନିୟରିଂ କଲେଜର କଲେଜ ପରିସରରେ। କିନ୍ତୁ ସେଠାରେ ନଥିଲା ଫାଟକ ନା ପାଚେରୀ। କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ କଲେଜ ପରିସରରେ ଭିଡ଼ିଓ ଉତ୍ତୋଳନ ଆରମ୍ଭ କରିଥିଲେ। ଏହି ସମୟରେ ସେଠାରେ ଡାଇରେକ୍ଟର କମଳେନ୍ଦୁ ଲାଲ ମହାନ୍ତ ପହଞ୍ଚି ଅଚାନକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କରିଥିଲେ। ଏପରିକି ଜନୈକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଇକ୍, ଆଇଡି ଏବଂ ଲୋଗୋ ଛଡ଼ାଇ ନେଇ କଚାଡ଼ି ଭାଙ୍ଗିଦେବା ସହିତ ମରଣାନ୍ତକ ଆକ୍ରମଣ କରି ରକ୍ତାକ୍ତ କରି ଘଟଣାସ୍ଥଳରୁ ଖସି ଯାଇଥିଲେ। ତେବେ ତାଙ୍କର ଧର୍ମପତ୍ନୀ, ଯିଏକି ଅନୁଷ୍ଠାନର ଚେୟାରମ୍ୟାନ୍ ଜେମାମଣି ମହନ୍ତ, ପହଞ୍ଚି ଅବାନ୍ତର ଯୁକ୍ତିତର୍କ ଆରମ୍ଭ କରିଥିଲେ। ଘଟଣାକୁ ନେଇ ରକ୍ତାକ୍ତ ଅବସ୍ଥାରେ କର୍ତ୍ତବ୍ୟରତ ଜି ମିଡିଆ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ନିକଟସ୍ଥ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଅମରାବତୀ ଡିପ୍ଲୋମା ଇଞ୍ଜିନିୟରିଂ କଲେଜର ଚେୟାରମ୍ୟାନ୍ ଜେମାମଣି ମହନ୍ତ ମଧ୍ୟ ପ୍ରତି ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏ ବାବଦରେ ଗତକାଲି ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପୂର୍ବରୁ ପ୍ରସ୍ତୁତ ରହି ଅଚାନକ ଆକ୍ରମଣ କରି ରକ୍ତାକ୍ତ କରି ସେଠାରୁ ଖସି ଯାଇଥିଲେ, ଯାହା ସିସି କ୍ୟାମେରାରେ ରେକର୍ଡ ହୋଇଥିବା ଦୃଶ୍ୟମାନ ଯାଞ୍ଚ କଲେ ସ୍ପଷ୍ଟ ପ୍ରମାଣିତ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେହିପରି ଆକ୍ରମଣ କରି ଆହତ ହୋଇ ରକ୍ତାକ୍ତ ହୋଇଥିଲେ ମଧ୍ୟ ଦଫା 307 ଲଗାଯାଇ ନଥିବା ବେଳେ ନିରପେକ୍ଷ ତଦନ୍ତ କରାଯାଇ ଦଫା 307 ଲଗାଯିବାକୁ ଦାବି କରିବା ସହିତ ଦୋଷୀକୁ ତୁରନ୍ତ ଗିରଫ ପାଇଁ ଦାବି କରିଥିଲେ ସାମ୍ବାଦିକମାନେ।
ଦେଖନ୍ତୁ, ବହଳଦାରେ ଯେଉଁ ଅମରାବତୀ କଲେଜ ଅଛି, ସେ କଲେଜରେ କିଛି ପିଲାମାନେ ପାଠ ପଢ଼ୁଛନ୍ତି। ସେମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ ସେ କଲେଜରେ କୌଣସି ଭିତ୍ତିଭୂମି ନାହିଁ, ଲେକ୍ଚରର ନାହାନ୍ତି, ଆଉ ସେ କଲେଜରେ ଯେଉଁ ବାୟୋମେଟ୍ରିକ୍ସର ନିୟମାବଳୀ ରହିଛି ତାହା ଫଲୋ ହେଉନି, ଲ୍ୟାବ୍ ନାହିଁ, ଏଭଳିଆ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସବୁ ରହିଛି। ପିଲାମାନେ ବର୍ଷେ ପାଖାପାଖି ପରୀକ୍ଷା ଦେଇନାହାନ୍ତି, ଯାହାଫଳରେ କି ତାଙ୍କର କ୍ୟାରିୟର ବର୍ବାଦ ହେଇଛି। ତ ଏସବୁ ଘଟଣାକୁ, ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି ଆମେ ଯାଇଥିଲୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ କଲେକ୍ଟ କରିବା ପାଇଁ। ତ ଯେତେବେଳେ ସେଠାରେ ଆମେ ଭିଜୁଆଲାଇଜ୍ କରୁଥିଲୁ, ସେ ସମୟରେ ଅଚାନକ ଭାବରେ ସେ କଲେଜର ଚେୟାରମ୍ୟାନ୍ ଯିଏ ଅଛନ୍ତି କମଳେନ୍ଦୁ ଲାଲ ମହାନ୍ତ, ସେ ଆମକୁ ଆକ୍ରମଣ କରିଥିଲେ ଏବଂ ମାରିକି ମୁହଁ ଫଟେଇ ଦେଇଥିଲେ, ବୁମ୍ ଫୁମ୍ ମଧ୍ୟ ଭାଙ୍ଗି ଦେଇଥିଲେ।
ଏ ବାବଦରେ ଆପଣ ଅଭିଯୋଗ କରିଛନ୍ତି?
ଏ ବାବଦରେ ଆମେ ଇମିଡ଼ିଏଟଲି ଯେଉଁ ଲୋକାଲ ଥାନା ଅଛି, ବହଳଦା ଥାନା, ସେଠି ଆଇଆଇସିଙ୍କୁ ଆମେ ଫୋନ୍ ମାଧ୍ୟମରେ ଜଣାଇଥିଲୁ। ତାପରେ ଆମେ ଲିଖିତ ଅଭିଯୋଗ ମଧ୍ୟ ଦେଇଛୁ। ଆଉ ଏହାପରେ ଆଜି ପୁଣି ଏସ୍ପିଙ୍କୁ ମଧ୍ୟ ଭେଟିଥିଲୁ। ଏସ୍ପିଙ୍କୁ ଦେଖା କରିକି ଆମେ ଏ ବାବଦରେ ଜଣେଇଥିଲୁ ଏବଂ ଯେଉଁ ସେଠି CCTV ରହିଛି, CCTV footage ମଗେଇକି ତା ଆଧାରରେ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଅନୁରୋଧ କରିଛୁ।
ତ ଆମର ଏକ୍ଜାମ୍ ନେଇକି ଆମେ ଡେଲି କ୍ଲାସ୍ କରୁଛୁ ସେଠି। ତ କ୍ଲାସ୍ ଆମର ଏଠୁ ଯାଉଛୁ ଆମେ କ୍ଲାସ୍ ପାଇଁ, ତ କ୍ଲାସ୍ ଆମର ସେଠି କିଛି କ୍ଲାସ୍ ପାଠ ପଢ଼ାର ଟୋଟାଲି କିଛି ଫେସିଲିଟି ନାହିଁ, ଲ୍ୟାବ୍ ନାହିଁନି, ଆମର କ୍ଲାସରୁମ୍ର ବ୍ୟବସ୍ଥା ଠିକ୍ ନାହିଁନି, ଇଲେକ୍ଟ୍ରିସିଟି ଠିକ୍ ନାହିଁନି। ତା ବାଦ ସେଠି ଗୋଟେ ବି ଲେକ୍ଚରର୍ ନାହାନ୍ତି, ଯାହାଦ୍ୱାରା ଆମକୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଆମେ ପାଉଛେ। ତ ଆମର ଏକ୍ଜାମ୍ ନେଇକି ଆମର ଆଟେଣ୍ଡାନ୍ସ ପାଇଁ ସେମାନେ ପ୍ରୋବ୍ଲେମ୍ କରିଥିଲେ, ଆମକୁ ବାୟୋମେଟ୍ରିକ୍ସର ଇସ୍ୟୁ କ୍ରିଏଟ୍ କରିଥିଲେ ସେମାନେ କଲେଜ ମାନେ କଲେଜ ବାୟୋମେଟ୍ରିକ୍ସ ଆମକୁ ବାୟୋମେଟ୍ରିକ୍ସ ଶୋ କରୁଛନ୍ତି, କିନ୍ତୁ ବାୟୋମେଟ୍ରିକ୍ସ ଆମର ଆଟେଣ୍ଡାନ୍ସ ଯାଉନାହିଁ ବୋର୍ଡ଼କୁ, ଯାହାଦ୍ୱାରା ଆମର ଆଡ଼ମିଟ୍ କାର୍ଡ଼ ଆସିବା ପାଇଁ ଗତ ଡିସେମ୍ବରରୁ ପ୍ରୋବ୍ଲେମ୍ ହେଇଥିଲା ଏବଂ ଏ ମାସ ମଧ୍ୟ ବି ସେଇ ପ୍ରୋବ୍ଲେମ୍ ହେଇଛି।
ବାୟୋମେଟ୍ରିକ୍ ଶୋ କରୁଛନ୍ତି କିନ୍ତୁ ବାୟୋମେଟ୍ରିକ୍ ବାସ୍ତବରେ ସେଠି ନାହିଁ।
ଯାହାକି 2 ବର୍ଷ ଆମେ ମାନେ
ଯାହାକି 2 ବର୍ଷ ହେଲାଣି ଆମର କ୍ୟାରିୟର ବର୍ବାଦ ହେଇସାରିଲାଣି। ତ ଆମେ ଯେତେବେଳେ ମିଡ଼ିଆର ସାହାଯ୍ୟ ନେଲୁ ଆମେ ବାଧ୍ୟ ହେଇକି, ତ ମିଡ଼ିଆ କତିରୁ ମିଡ଼ିଆ ମାନେ ଯେତେବେଳେ କାଲି ଯାଇଥିଲେ ଆମର କଲେଜକୁ ଦେଖା କରିବା ପାଇଁ, କଲେଜର ଭିଜୁଆଲ୍ ସବୁ ନେବା ପାଇଁ, ତ କଲେଜରେ ସେଠି ଆମର ଡାଇରେକ୍ଟର କମଳେନ୍ଦୁ ମହାନ୍ତ ସେ ଆମର ମିଡ଼ିଆର ଯେଉଁମାନେ ଯାଇଥିଲେ ତାଙ୍କୁ ପିଟିଛନ୍ତି, ଲୁହା ଛଡ଼ରେ ପିଟିଛନ୍ତି ଏବଂ ତାଙ୍କର ବୁମ୍ ଛଡ଼େଇକି କଚାଡ଼ି ଦେଇଛନ୍ତି। ତ ଆମର ଏବେ କ୍ୟାରିୟର ପାଇଁ ଆମେ ନ୍ୟାୟ ଚାହୁଁଛୁ ଓ କଲେଜ ଉପରେ ଆମର କାର୍ଯ୍ୟାନୁଷ୍ଠାନ ଆମେ ଚାହୁଁଛୁ।
ଯେଉଁ ଦୁର୍ନୀତି ଅଛି ତାର ତଦନ୍ତ ହଉ,
ଯେଉଁ ଦୁର୍ନୀତି ମାମଲା ଚାଲିଛି କଲେଜର, ଯେଉଁ କର୍ତ୍ତୃପକ୍ଷ ଯେଉଁ ଦୁର୍ନୀତି ଚଲାଉଛନ୍ତି, ସେ ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଭିଜିଲାନ୍ସର ଇନକ୍ୱାରି କରାଯାଉ ଏବଂ CBIର ମଧ୍ୟ ଇନକ୍ୱାରି କରାଯାଉ। ତା ବାଦ ଯଦି ପ୍ରଶାସନ କି ସରକାର କିଛି ନ ନିଅନ୍ତି, ଆମକୁ ଯଦି ନ୍ୟାୟ ନ ମିଳେ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇକି ଓହ୍ଲେଇବୁ।
ଆପଣମାନଙ୍କୁ ନ୍ୟାୟ ମିଳିବ।
ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।